ଇଣ୍ଟରନେଟ୍ ଆପ୍ରେ ତିଆରି ହୋଇଥିବା ସମ୍ପର୍କ ଉପରେ କାମ କରେନି ସାମାଜିକ ଚାପ। ଇଣ୍ଟରନେଟ୍ ଆମ ସମୟକୁ ବଦଳାଇ ଦେଇଛି। ଜୀବନସାଥୀ ଚୟନ ଏବଂ ବନ୍ଧୁତା ଭଳି ଭାବପ୍ରବଣ ତଥା ଅତ୍ୟଧିକ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଆଜି ଆମେ ଡେଟିଂ ଆପ୍ ଉପରେ ନିର୍ଭରଶୀଳ ହୋଇପଡ଼ିଛେ। ତେଣୁ ଡେଟିଂ ଆପ୍ ପ୍ରସ୍ତୁତକାରୀ କମ୍ପାନୀଙ୍କନଜରରେ ଏବେ ଭାରତ ଅଛି। କାରଣ ହେଉଛି ଭାରତର ଯୁବବର୍ଗଙ୍କ ସଂଖ୍ୟା। ଆର୍ଥିକ ଉଦାରିକରଣ ସହିତ ଭାରତରେ ବଡ଼ ଧରଣର ବିସ୍ଥାପନ ହୋଇଥିଲା। ଯୁବକଯୁବତୀ ନିଜ ନିଜ ମୂଳ ବାସସ୍ଥାନରୁ ବାହାରି ବଡ଼ ବଡ଼ ସହରରେ ରହିଥିଲେ। ଏବେ ସେମାନେ ସମ୍ପର୍କ ତିଆରି କରିବା ପାଇଁ ଡେଟିଂ ଆପ୍ର ସାହାଯ୍ୟ ନେଉଛନ୍ତି। ଆଗରୁ ବିବାହ ପରିବାର ମଧ୍ୟରେ ଠିକ୍ ହେଉଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ ଆସିଛି, ଯାହାର ଉଦାହରଣ ହେଉଛି ଡେଟିଂ ଆପ୍। ଆଗରୁ ଡେଟିଂ ଆପ୍ରେ ସମ୍ପର୍କ ସ୍ଥାପନକୁ ବଡ଼ ସହରର ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହା ଛୋଟ ସହରରେ ମଧ୍ୟ ପ୍ରବେଶ କରିସାରିଛି। ଦେଶରେ ଡେଟିଂ ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଇଣ୍ଟରନେଟ୍ ସାଇଟ୍ ଷ୍ଟାଟିଷ୍ଟା ଅନୁଯାୟୀ ବର୍ତ୍ତମାନ ଦେଶରେ 38 ନିୟୁତ ଲୋକ ଡେଟିଂ ଆପ୍ ବ୍ୟବହାର କରୁଛନ୍ତି ଏବଂ ରାଜସ୍ୱ ଦୃଷ୍ଟିରୁ ଏହି ସଂଖ୍ୟା ଚୀନ ଓ ଆମେରିକା ପରେ ସର୍ବବୃହତ ଅଟେ। ଅନଲାଇନ୍ ପ୍ରେମ ଭାରତର ଏକ ନୂଆ ଘଟଣା। 2013ରେ ବିବାହ ବ୍ୟବସ୍ଥା ୱେବସାଇଟ୍ ଲାଇମଲାଇଟ୍ ଭିତରକୁ ଆସିବା ଆରମ୍ଭ କଲା। କିନ୍ତୁ ଟିଣ୍ଡର ଆସିବା ପରେ 2014ରେ ଡେଟିଂ ଆପ୍ସର ଟ୍ରେଣ୍ଡ ଆରମ୍ଭ ହେଲା। ସେହି ଦିନଠାରୁ ସର୍ବଭାରତୀୟ ସ୍ତରରେ ଲୋକପ୍ରିୟ ଡେଟିଂ ଆପ୍ ବମ୍ବଲ, ହିଞ୍ଜ ଇତ୍ୟାଦି ଦେଶରେ ସେମାନଙ୍କର ଉପସ୍ଥିତି ପ୍ରତିଷ୍ଠା କରିଛନ୍ତି। ଯେହେତୁ ସମଲିଙ୍ଗୀ ସମ୍ପର୍କ ଭାରତରେ ଆଉ ଅପରାଧ ନୁହେଁ, ଗ୍ରାଇଣ୍ଡର ଭଳି ଆପ୍ ମଧ୍ୟ LGBT ସମ୍ପ୍ରଦାୟ ପାଇଁ ଭାରତକୁ ଆସିଛି। କିନ୍ତୁ ବଡ଼ କମ୍ପାନୀରେ ଅନ୍ତର୍ଭୁକ୍ତ ଟିଣ୍ଡର ଏବଂ ବମ୍ବଲ ସମଲିଙ୍ଗୀ ଅଂଶୀଦାର ଚୟନ କରିବାର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଦେଶର ସାଂସ୍କୃତିକ ବିବିଧତା ଅନୁଯାୟୀ ସମସ୍ତ ଲୋକପ୍ରିୟ ଡେଟିଂ ଆପ୍ ଇଂରାଜୀକୁ ପ୍ରାଧାନ୍ୟ ଦେଇଥାଏ। ଯଦିଓ ଟିଣ୍ଡର ହିନ୍ଦୀରେ ଏହାର ସେବା ଯୋଗାଇବା ଆରମ୍ଭ କରିଛି, ତଥାପି ଇଂରାଜୀ ପ୍ରାଧାନ୍ୟ ବିସ୍ତାର କରିଛି, ଯେଉଁଠାରେ ଦେଶର ଜନସଂଖ୍ୟାର ମାତ୍ର 12% ଇଂରାଜୀ କୁହନ୍ତି। ଏଠାରେ ଥିବା ଭାଷା ସମସ୍ୟା ଡେଟିଂ ଆପ୍ ପରି ଗମ୍ଭୀର ନୁହେଁ, କାରଣ ଆପ୍ କିପରି କାମ କରେ ଲୋକମାନେ ବ୍ୟାପକ ଭାବରେ ଜାଣନ୍ତି। ଯେତେବେଳେ ବାର୍ତ୍ତା ଆଦାନ ପ୍ରଦାନ କରିବାକୁ ଆସେ, ଲୋକମାନେ ରୋମାନରେ ହିନ୍ଦୀ କିମ୍ବା ଅନ୍ୟାନ୍ୟ ଆଞ୍ଚଳିକ ଭାଷା ଲେଖନ୍ତି। ଏହି ଆପ୍ଗୁଡ଼ିକ ସେମାନଙ୍କର ଭାରତୀୟ ସଂସ୍କରଣରେ ମଧ୍ୟ ଭାରତୀୟତାକୁ ଗ୍ରହଣ କରିଛନ୍ତି। ଯେହେତୁ ଏଠାରେ ବିବାହ ପ୍ରାଥମିକତା ଅଟେ, ବିବାହର ଆୟୋଜନ କରୁଥିବା ୱେବସାଇଟ୍ ଏଠାରେ ଶୀଘ୍ର ଉଭା ହେଲା। ଏହିପରି ସବୁଠାରୁ ବଡ଼ ୱେବସାଇଟ୍ ମ୍ୟାଟ୍ରିମନି.କମ୍ର ଦେଶରେ 50 ଲକ୍ଷ ସକ୍ରିୟ ଗ୍ରାହକ ଅଛନ୍ତି। ଯେହେତୁ ଡେଟିଂ ଏକ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ଧାରଣା, ଯେତେବେଳେ ଏହି ବିଦେଶୀ ୱେବସାଇଟ୍ ଭାରତକୁ ଆସିଲା, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏହାର ମୁକାବିଲା ପାଇଁ ସେମାନେ ସେମାନଙ୍କର ରଣନୀତି ବଦଳାଇଲେ। ଡେଟିଂ ମାଧ୍ୟମରେ ଗମ୍ଭୀର ସମ୍ପର୍କ ବିକାଶ ଉପରେ ଧ୍ୟାନ ଦେଲେ, ଯାହା ବିବାହର କାରଣ ହୋଇପାରେ। ସାଂସ୍କୃତିକ ଜଟିଳତା ହେତୁ ଡେଟିଂ ଆପ୍ ଦେଶର ଅଧିକ ସ୍ୱୀକୃତିପ୍ରାପ୍ତ ନୁହେଁ। କିନ୍ତୁ ଯେତେବେଳେ ଛୋଟ ସହରରେ ବଢ଼ିଥିବା ଲୋକମାନେ ବାହାରକୁ ଆସିଲେ, ସେତେବେଳେ ଏହି ଆପ୍ଗୁଡ଼ିକ ସେମାନଙ୍କର ପସନ୍ଦ ହେଲା। କିନ୍ତୁ ସେମାନେ ନିଜ ସହରରେ ଅଧିକ ବ୍ୟବହାର କରନ୍ତି ନାହିଁ। ଅବଶ୍ୟ ଯେତେବେଳେ ଲକଡାଉନ୍ ଲାଗୁ ହେଲା ଏବଂ ନିଜ ବାସସ୍ଥାନରୁ ଦୂରରେ ଥିବା ଲୋକମାନେ ନିଜ ଘରକୁ ଫେରିଲେ, ସେମାନଙ୍କ ମଧ୍ୟରେ ଏହାର ବ୍ୟବହାର ବୃଦ୍ଧି ପାଇଲା। 2014ରେ ଦେଶରେ ଡେଟିଂ ଆପ୍ ଟ୍ରୁଲି ମ୍ୟାଡଲି ଲଞ୍ଚ କରାଯାଇଥିଲା। ଛୋଟ ସହରରୁ 2020ରେ ଏହାର ରାଜସ୍ୱ 10 ଗୁଣ ବୃଦ୍ଧି ପାଇଲା। ତଥାପି ଡେଟିଂ ଆପ୍ସ ସ୍ୱଚ୍ଛତା ଆଣିଦେଇଛି ବୋଲି କହିବା ବହୁତ ତରବରିଆ ହେବ। ଏହି ଆପ୍ସ ମାଧ୍ୟମରେ ଗଠିତ ସମ୍ପର୍କରେ ଅନେକ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଦିଆଯାଇଥିବା ସୂଚନା କେତେ ସଠିକ୍ ତାହା ଯାଞ୍ଚ କରିବାକୁ ଏହି ଆପ୍ଗୁଡ଼ିକ କୌଣସି ଉପାୟ ପ୍ରଦାନ କରେ ନାହିଁ। ସେମାନଙ୍କର ଦାୟିତ୍ୱ କେବଳ ପୁଅ ଏବଂ ଝିଅ ସହିତ ମେଳ କରାଇବାର ସୀମିତ। ଇଣ୍ଟରନେଟ୍ ଆପ୍ ମାଧ୍ୟମରେ ସୃଷ୍ଟି ହୋଇଥିବା ସମ୍ପର୍କ ପଛରେ କୌଣସି ସାମାଜିକ ଚାପ ନାହିଁ କିମ୍ବା କୌଣସି ଅସୁବିଧା ହେଲେ ମଧ୍ୟସ୍ଥିକୁ ଦାୟୀ କରିବାର ସୁଯୋଗ ନାହିଁ। Bureau report, Zee Media.